ଆଘାତ ଗମ୍ଭୀର ଯୋଗୁଁ ଆସନ୍ତା ଆଇପିଏଲ,ଏସିଆ କପ୍ ଏବଂ ବିଶ୍ୱ ଟେଷ୍ଟ ଚମ୍ପିୟାନସିପ୍ ଖେଳିବେ ନାହିଁ ଏହି ଖେଳାଳି। ଭାରତର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ନେଇ ଏବେ ଆସିଛି ଏକ ବଡ଼ ଖବର। ଆସନ୍ତା ଆଇପିଏଲ,ଏସିଆ କପ୍ ଏବଂ ବିଶ୍ୱ ଟେଷ୍ଟ ଚମ୍ପିୟାନସିପ୍ର ଫାଇନାଲରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଯାଇଛି। କାରଣ ଆଘାତ ଆହୁରି ଗମ୍ଭୀର ହୋଇଯାଇଥିବାରୁ ତାଙ୍କର ପିଠିର ସର୍ଜରୀ କରାଯିବାକୁ ପରାମର୍ଶ ଦିଆଯାଇଛି। ସର୍ଜରୀ ହେଲେ ସୁସ୍ଥ ହେବାକୁ ଆଉ 5ରୁ 6 ମାସ ସମୟ ଲାଗିପାରେ। ଏଭଳି ପରିସ୍ଥିତିରେ ଆଇପିଏଲ୍ ସହ ଡବ୍ଲ୍ୟୁଟିସି ଫାଇନାଲରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ ନାହିଁ। ସେହିପରି ଏସିଆ କପ୍ରେ ବି ତାଙ୍କର ଅନୁପସ୍ଥିତିକୁ ଭାରତ ଅନୁଭବ କରିବ। ଦଳର ଅଧିନାୟକ ରୋହିତ ଶର୍ମା ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଲକ୍ଷ୍ୟ ଦିନିକିଆ ବିଶ୍ୱକପ୍ 2023 ଏବଂ ବିଶ୍ୱକପ୍ରେ ଏବେ ବି ସମୟ ଅଛି। ତେଣୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ବୁମରାଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହିଁ। କିନ୍ତୁ ପ୍ରଶଂସକମାନେ ମଧ୍ୟ ବୁମରାଙ୍କର ଗତ ବର୍ଷଠାରୁ ପଡ଼ିଆ ଭିତରେ ଦେଖିନାହାନ୍ତି। ଏପରି ପରିସ୍ଥିତିରେ ଯଦି ସର୍ଜରୀ ହୁଏ, ତେବେ ପ୍ରତୀକ୍ଷା ଆହୁରି ଲମ୍ବା ହେବାର ସମ୍ଭାବନା ଦେଖାଯାଇଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ବୁମରା 2022 ଇଂଲଣ୍ଡ ଗସ୍ତରେ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା। ସେବେଠାରୁ ପିଠିରେ ଆଘାତ ଲାଗିଥିବାରୁ ସେ ଏସିଆ କପ୍ ସେଇ ଆଘାତ ଏବେ ଗମ୍ଭୀର ହୋଇଯାଏ। ତେଣୁ ତାଙ୍କର ପିଠି ସର୍ଜରୀ ପାଇଁ ପରାମର୍ଶ ଦିଆଯାଇଛି। ସୁସ୍ଥ ହେବା ପାଇଁ ସେ 5ରୁ 6 ମାସ ସମୟ ନେବେ। Bureau report, Odisha headlines.